ପ୍ରେମ ହୁଏ ଯେଉଁଦିନ, ପ୍ରେମ ହୁଏ ଯେଉଁଦିନ, ବଦଳେ ଜୀବନ। ଅଜଣା ଲୋକ ପାଖରେ ଧାଇଁ ଯାଏ ମନ।
ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ଲେଖା ପ୍ରତି ଆପଣ କେମିତି ଅନୁପ୍ରାଣିତ ହେଲେ?
ମୁଁ ତ ଛୋଟ ବେଳୁ ମତେ ତାହେଲେ ପ୍ରକୃତି ପ୍ରତି ମୋର ବହୁତ ଆଗରୁ ଦୁର୍ବଳତା ଅଛି। ଯୋଉ ଗଛ, ଫୁଲ, ପତ୍ର, ପଶୁ ପକ୍ଷୀ ଏମାନେ ମତେ ଆକୃଷ୍ଟ କରୁଥିଲେ। ଆଉ ମୁଁ ସେମାନଙ୍କୁ ନେଇକି ଛୋଟ ଛୋଟ କବିତା ଲେଖୁଥିଲି ଛୋଟ ବେଳେ, ଯୋଉ 4-5 କ୍ଲାସ ପଢିଲା ବେଳେ। କିନ୍ତୁ କେବେ ବି ଆମର ଗାଁ ବହୁତ ଜଙ୍ଗଲ ଭିତରେ ମୋର ଗାଁଟା, ଟାଙ୍ଗରପାଲି ଗାଁଟା। ବେଲେ ସେଠି ଏମିତି ସ୍କୋପ ନଥିଲା କି କୋଉଠି ମୁଁ ଛପେଇ ପାରିବି। କଲେଜ ଆସିଲା ପରେ ଆମର ଗୋଟେ କାନ୍ଥ ପତ୍ରିକା ଅଙ୍କୁର ବୋଲି ବାହାରୁଥିଲା। ସେଥିରେ ଗୋଟେ ଗୋଟେ ଲେଖା ଦେଲି। ଆଉ ସେଥିରୁ ଗୋଟେ କବିତା ଆମର ପୁରସ୍କାର ବି ପାଇଥିଲା।
ହଁ ହଁ
ଆଉ ସେ ପୁରସ୍କାର ଯେତେବେଳେ ମିଳିଲା, ତାପରେ ମତେ ଟିକେ ଖୁସି ଲାଗିଲା। ଆଉ ଲେଖବା ଲାଗି ମୁଇଁ ତାପରେ ଲେଖିଲି, କିନ୍ତୁ ଆଉ କାହା କୋଉଠି ଛପେଇନି। ଖାଲି ଏଇ ରଫ ଖାତାରେ, ଯେମିତି ରଫ ଖାତା ରଖିଛି, ସେ ରଫ ଖାତାରେ ଲେଖିକି ସେଇଟା ଡାଏରୀ ଆକାରରେ ରହୁଥିଲା।
ନାଇଁ, ବଢିଆ, ବଢିଆ। ଆପଣ ଆଉ ଗୋଟେ ଜିନିଷ ମୁଁ ପଚାରିବା ପାଇଁ ମୋର ମାଇଣ୍ଡରେ ଗୋଟେ ଆସୁଛି ଯେ ଅସୁନ୍ଦରୀ ବାଘୁଣୀ, ବାଘୁଣୀ ସୁନ୍ଦର ଅସୁନ୍ଦର ର ପ୍ରଶ୍ନ ଉଠୁନି। ଗୋଟେ ହିଂସ୍ର ଜନ୍ତୁର ବ୍ୟବସ୍ଥା ବାଘ କହିଲେ ଲୋକମାନଙ୍କ ଭିତରେ ସହଜରେ ଗୋଟେ ଭୟ ଜାତ ହେଇଯିବ। ସେ ଜାଗାରେ ଆପଣ ସୁନ୍ଦରୀ ଅସୁନ୍ଦରୀ ବାଘୁଣୀର ଚରିତ୍ର ଚିତ୍ରଣ କରିଛନ୍ତି। କେମିତି ଆପଣ ଲେଖିଲେ ଯେ ଅସୁନ୍ଦରୀ ବାଘୁଣୀ କଣ?
ସେଇଟା ସମସ୍ତଙ୍କର ସେଇଟା ଗୋଟେ କ୍ୱେଶ୍ଚିନ୍ ଆସେ ସେଇଟା।
ନିଶ୍ଚିତ ଭାବେ।
ସେଇଟା ଅସୁନ୍ଦରୀ ବାଘୁଣୀଟା ସେଟା ଝିଅଟେ। ସେ ପୋଲିସ ଇନ୍ସପେକ୍ଟର ହେଇଛି। ଆଉ ସେ ତାମାନେ ଏମିତି ସେ ଏମାନଙ୍କର ଉପରେ ଏମିତି ଆକ୍ରମଣ କରିଛି, ଏମିତି ତାଙ୍କର ଉପରେ ଦଣ୍ଡ ତାଙ୍କୁ ଦେଇଛି ଯେ ସେମାନେ ତାକୁ ବାଘୁଣୀ ଆଉ ସେ ଅସୁନ୍ଦରୀ କଣ ପାଇଁ ହେଲା, ତାକୁ ବାଘୁଣୀ କହିଲେ ସେଥିଲାଗି। ଆଉ ଅସୁନ୍ଦରୀ କଣ ପାଇଁ ହେଲା ଜାଣିଛ? ସେ ଯେତେବେଳେ ସ୍କୁଲରେ ପଢୁଥିଲା, ଗୋଟେ ଆଶ୍ରମ ସ୍କୁଲ, ଗରିବ ଝିଅଟେ, ଆଶ୍ରମ ସ୍କୁଲରେ ରହିକି ତା ବାପା ଛାଡିଥିଲେ, ସେଠି ପଢୁଥିଲା। ସେଠି ଇଏ ସେକ୍ସ ସ୍କାଣ୍ଡାଲ ହଉଥିଲା। ଯେତେ ଏମଏଲଏ ଫେମିଲି ମାନଙ୍କୁ ଯେତେବେଳେ ଡାକୁଥିଲେ କିଛି ଫଙ୍କସନରେ, ସେ ଭଲ ସୁନ୍ଦର ସୁନ୍ଦର ଝିଅ ମାନଙ୍କୁ ନେଇକି ତାଙ୍କ ଉପରେ ସେମାନେ ଲୁଚା ଚପା କିଛି ଅତ୍ୟାଚାର କରୁଥିଲେ। ସେ ଝିଅଟି ଜାଣିଲା, ତାର ରୁମମେଟ ଯୋଉ ନାନୀ ଝିଅ ନାନୀଟେ ଥିଲା, ତାକୁ ସେ ଦେଖିଛି କେତେ ଥର ସେ ସେମିତି ଅବସ୍ଥାରେ। ତାପରେ ଯେତେବେଳେ ତାକୁ ଡାକିଲେ, ସେ ଟିକେ ସେ ଛୋଟ ଥିଲା ବେଳେ, ସେ 6 କ୍ଲାସ ପଢୁଥିଲା ସେଟା ଦେଖିଥିଲା। ଯେତେବେଳେ ସେ 8, 9, 10 କ୍ଲାସ ଆସିଲା, ସେତେବେଳେ ତାକୁ ଯେତେବେଳେ ଡାକିଲେ, ସେ ଭାବିଲା ଏବେ ଯଦି ମୁଁ ସୁନ୍ଦର ଥିବି ହେଲେ ମତେ ବି ମାନେ ସେଇ ପ୍ରକାର କଷ୍ଟ ଦେବେ। ସେ ଜାଣି ଜାଣି ତାଙ୍କ ଚୁଲି ପାଖକୁ ଗଲା, ରୋଷେଇ ଯୋଉଠି ହଉଥିଲା ହଷ୍ଟେଲର, ଆଣିକି ନିଆଁ ଖଣ୍ଡେ ସେ ପୁରା ଗାଲରେ ଦାଗ ଦାଗ କରିଦେଲା। ତାପରେ ଅସୁନ୍ଦର ହେଇଗଲା ପରେ ତାକୁ ଆଉ କେହି ଡାକିଲେନି। ତାପରେ ଯେତେବେଳେ ସେ ପୋଲିସ ହେଇଛି, ସେଥିପାଇଁ ସେ ଅସୁନ୍ଦର ଦାଗଟା ଦେଖିଲେ ତ ବାଘୁଣୀ ତ ସେମିତି ତା ଇଏ ଲାଗି କହୁଥିଲେ, ଅସୁନ୍ଦର ଯୋଉ ଦେଖାଯାଉଥିଲେ, ଅସୁନ୍ଦରୀ ବାଘୁଣୀ ତା ନାଁଟା ଦେଇଛନ୍ତି। ସେ ଯେତେବେଳେ ପୋଲିସ ହେଇଛି, ସମସ୍ତଙ୍କୁ ଖୋଜି ଖୋଜି, ଯେଉଁମାନେ ଏମିତି କରୁଥିଲେ ସମସ୍ତଙ୍କୁ ଖୋଜି ଆଣିକି ତାଙ୍କୁ ଦଣ୍ଡ। ଏହାର କ୍ରେଡିଟ ମୁଁ ହଜବେଣ୍ଡକୁ ଦଉଛି।
ନିଶ୍ଚିତ ଭାବରେ।
ସେ ସହଯୋଗ କରିଛନ୍ତି ଆଉ ସେ
ଆମେ ଜାଣିଛୁ ଯେ ପ୍ରତ୍ୟେକ ନାରୀ ପଛରେ, ଗୋଟେ ପୁରୁଷର ପଛରେ ନାରୀର ହାତ ଥାଏ। ଆପଣ ଆପଣଙ୍କର ହଜବେଣ୍ଡକୁ ଯଦି କ୍ରେଡିଟ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଚିନ୍ତା କରିବା ଯେ ଆପଣଙ୍କର ନାରୀ ପଛରେ ବି ହଜବେଣ୍ଡର ହାତ ଥାଏ। ଆପଣ ପୁରା ଯୋଉ ଶାସ୍ତ୍ର ସମ୍ମତ କଥାକୁ ଯୋଉ ଆପଣ ଯୋଉ
ପରିବାର ଦୁଇଟା ଚକ ନେଲେ ପରିବାର ଗାଡି ଚଲିବ।
ନିଶ୍ଚିତ ଭାବେ।
ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରା କରି ହେଲେ ଯାଇକି।
ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ବହୁତ ଲୋକଙ୍କୁ ପଚାରିବେ ଯେ ସରୋଗେସି କଣ, ତାହେଲେ ସରୋଗେସିର ଉତ୍ତର କଣ, ସେଇଟା କଣ, ସେଇଟା ଲୋକ ଜାଣିପାରିବେନି। ଇଂଲିଶରେ କହିଲେ ହୁଏତ ବୁଝିଯିବେ, କିନ୍ତୁ ସରୋଗେସି କହିଲେ ବହୁତ ଲୋକଙ୍କୁ ଅଜଣା। ତ ଏଇ ସରୋଗେସି ବିଷୟରେ ଟିକେ କୁହନ୍ତୁ ଆପଣ। ଏ ଯୋଉ ଏଇ ବହି ସରୋଗେସି ଲେଖିଛନ୍ତି, ଏଇ ବହିର କଣ ଲେଖା ହେଇଛି ମୁଁ ଜାଣୁନି। ଏ ସରୋଗେସି କଣ, ଏଇଟା ଆପଣ ଟିକେ, ଆପଣ କୋଉ ମେଣ୍ଟାଲିଟି ନେଇକି ଲେଖିଛନ୍ତି?
ଏ ସରୋଗେସିଟା ଗୋଟେ ବଡ ଗପ ଅଛି ଫାଷ୍ଟରେ, ତାପରେ ଛୋଟ ଛୋଟ ଅନ୍ୟ ଗଳ୍ପ ମାନେ ଅଛି।
ଅନ୍ୟାନ୍ୟ ଗଳ୍ପ ଅଛି, ଆଚ୍ଛା।
କିନ୍ତୁ ସରୋଗେସି ଗଳ୍ପଟା ତାର ଲେଖା ବି ବହୁତ ସୁନ୍ଦର ଶୈଳୀ ଅଛି। ଯେଉଁମାନେ ପଢିଛନ୍ତି, ଯୋଉ ସମୀକ୍ଷା କରିଛନ୍ତି, ବିଷୟ ବିବିଧ ବିଷୟ କରିଛନ୍ତି। ଆଉ ଭଲ ଥିମ୍।
ନାଇଁ, ସରୋଗେସିର ଅର୍ଥ କଣ? ମୁଁ କହିଲି
ଯାହାର ପୁଅ ଝିଅ ହେଇପାରୁନଥିବେ, ସେମାନେ ଅନ୍ୟର, ସେ ଝିଅର ଯଦି ଅସୁବିଧା ଥିବା, ଅନ୍ୟ ଝିଅର ତାର
ଭ୍ରୂଣକୁ ଆଣିକିରି
ଭ୍ରୂଣକୁ ଆଣିକରି ଆଉ ନିଜର
ନିଜର ଗର୍ଭରେ ସ୍ଥାପନ କରିବା।
ନିଜ ଗର୍ଭରେ ସ୍ଥାପନ କରି ସେ ଛୁଆଟା କରିବା କଥା।
ନିଶ୍ଚିତ।
ଭଡ଼ାରେ ସେମିତି କରନ୍ତି, ନହେଲେ ଯଦି ନିଜର କାପାବିଲିଟି ନାହିଁ, ନିଜର ଯଦି ସକ୍ଷମ ନୁହନ୍ତି, ଅନ୍ୟ ସ୍ତ୍ରୀ ନିଜର ହଜବେଣ୍ଡର ଆଉ ନିଜର ଇଏର ସ୍ପର୍ମକୁ ନେଇକିରି ଅନ୍ୟ ଝିଅର ଗର୍ଭରେ ତାନେ ରଖିକି ସେ ସନ୍ତାନ ଲାଭ କରିବା।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ବହିଟାକୁ ମାର୍କେଟକୁ ଛାଡ଼ିବେ, ଲୋକଙ୍କ ମନରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ
ସେଇ ଗପ କାହିଁ ଅଛି, ଗୋଟେ ଫରେନର ଝିଅଟା ଆଉ ଫରେନର ଫ୍ୟାମିଲିଟେ, ତାଙ୍କର ପିଲାପିଲି ହେଇପାରୁନଥିଲେ।
ଆଚ୍ଛା ଆଚ୍ଛା
ଯେ ସେମାନେ ଭାରତକୁ ଆସିଛନ୍ତି ଆଉ ଭାରତରୁ ଗୋଟେ ଏମିତି ଝିଅ ଖୋଜୁଥିଲେ ଯାହାର କିଛି ପ୍ରତିଭା ଥିବ ଆଉ ସେ କୁଆଁରୀ ଥିବ। ନହେଲେ ତାଙ୍କୁ ଏମିତି ବେଶ୍ୟା କି ଅନ୍ୟ ବାହା ହେଲା ଝିଅ ମିଳିଥାନ୍ତେ। ସେମାନେ ଗୋଟେ କୁଆଁରୀ ଝିଅ ଯାହାର କିଛି ପ୍ରତିଭା ଥିବ, ସେ ପିଲାଟା ଯୋଉ ହବ, ସେ ପିଲାଟା କିଛି ବୁଦ୍ଧିମାନ ହବ, ସେ ପ୍ରତିଭାଟା ତାର ସେ ଇଏରେ ଆସିବ, ତା ଡିଏନଏରେ ଆସିବ। ସେଥିଲାଗି ସେମାନେ ସେମିତି ଝିଅଟା ଖୋଜୁଥିଲେ। ତ ସେମାନେ ଲାଷ୍ଟ ଗୋଟେ ଯୋଉ ଖେଳରେ ବହୁତ ଭଲ କରୁଥିଲା ଝିଅ, ଗରିବ ଝିଅଟେ, ତାକୁ ଖୋଜିକି ପାଇଛନ୍ତି। ସେ ଝିଅଟା ପ୍ରଥମେ ମନା କରୁଥିଲା, କିନ୍ତୁ ତା ବାପା ଯେତେବେଳେ ଏକ୍ସପାୟାର କରିଗଲେ, ଭାଇଟାକୁ ଡାକ୍ତର ପଢେଇବାର ଥିଲା, ମାର ଅପରେସନ କରିବା ଥିଲା, କ୍ୟାନ୍ସର ହେଇଗଲା। ତାପରେ ସେ ଆଉ ଅନ୍ୟ ବାଟ ନ ପାଇକିରି ସେ ସରୋଗେସିକୁ ଆପଣେଇକିରି ସେ ପିଲା ଜନ୍ମ କଲା ଆଉ ସେମାନଙ୍କୁ ଦେଲା ସେ ପିଲାଟା। କିନ୍ତୁ ଗାଁର ଲୋକ ଯେତେବେଳେ ଜାଣି ପକାଇଲେ, ତାକୁ ଅଲଗା କରିଦେଲେ, ତାଙ୍କ ଘରକୁ ଇଏ କରିଦେଲେ। ଆଉ ତାହେଲେ ତାଙ୍କ ଆଉ ଭାଇ ଭଉଣୀ ମାନଙ୍କ ବାହାଘର ଅସୁବିଧା ହବ, ତୁ ଏମିତି କାମ କଲୁ କହିକିନା ସେ ଝିଅ ସେନୁ ଅଲଗା ପଲେଇ ଯାଇଛି, ନର୍ସ ହେଇଛି। ଆଉ ନର୍ସ ହେଇକି ସେ ନିଜେ ତାର ଖର୍ଚ୍ଚ ବାହାର କରିଛି। ତାପରେ ତା ମାକୁ ବି ସାହାଯ୍ୟ କରିଛି, ତା ଭାଇମାନଙ୍କୁ ଲୁଚେଇକି ତା ମାକୁ ଦେଇକି ପଢାପଢି, ତାଙ୍କ ବାହାଘର ସବୁ କରାଲା। କିନ୍ତୁ ଯେତେବେଳେ ତାକୁ କ୍ୟାନ୍ସର ହେଇଗଲା, ସେ ଭାଇମାନେ ଆଉ ଯାହାକୁ ଡାକ୍ତର ବନେଇଦେଲା, ସେ ଝିଅମାନଙ୍କୁ ଭାଇ ଭଉଣୀମାନଙ୍କୁ ବାହା କରିଦେଲା, ସେମାନେ କେହି ଆଉ ପଚାରିଲେନି। ସେ ନର୍ସ ହେଇକି ସେଇ ହସ୍ପିଟାଲରେ ଥିଲା, ହସ୍ପିଟାଲରେ ଆଉ ଜଣେ ନର୍ସ ତାକୁ ଟିକେ ସାହାଯ୍ୟ କରୁଥିଲା। ତାପରେ ସରୋଗେସିରେ ଯୋଉ ପିଲା ଛୁଆଟା ହେଇଛି ଆଉ ଫରେନକୁ ଯାଇଥିଲା ତା ମା ବାପା ସାଙ୍ଗରେ, ସେଠି ସେ ଡକ୍ଟର ହେଲା। ଆଉ ସେ ଡକ୍ଟର ହେଇକି ଭାରତକୁ ସେ ମୁଁ ଭାରତରେ ସେବା କରିବି, ଭାରତଟା ଗରିବ ଦେଶ କହିକି ସେ ଆସିକିରି ସେଇ ହସ୍ପିଟାଲକୁ ଆସିଛି। ଆଉ ଦେଖିଛି ସେ ନର୍ସଟା ସେଠି ପଡିଛି, ତାକୁ କେହି କରିବାର କିଛି ନାହିଁ।
ଯାହା ଗର୍ଭରେ ସେ ଥିଲା, ସେ ଯୋଉ ତାକୁ ପୁଣି ସେ ଟ୍ରିଟମେଣ୍ଟ।
ଯାହା ଗର୍ଭରେ ଥିଲା, ମୋର କବିତା ହଉଛି ପ୍ରେମର ସମ୍ପର୍କ। ପ୍ରେମ ହୁଏ ଯେଉଁ ଦିନ, ପ୍ରେମ ହୁଏ ଯେଉଁ ଦିନ, ବଦଳେ ଜୀବନ। ଅଜଣା ଲୋକ ପାଖରେ ଧାଇଁ ଯାଏ ମନ। ଆକୃଷ୍ଟେ ତା ରୂପ ଗୁଣ, ତା ଚାଲି ଚଳନ, ଖୋଜେ ନାହିଁ ଧନ ଅବା ମାନ ଅଭିମାନ। ଖୋଜେ ନାହିଁ ଧନ ଅବା ମାନ ଅଭିମାନ। ହେଲେ ପ୍ରେମ ହେଲେ ଦେଇ ହୁଏ ନିଜର ଜୀବନ, ତ୍ୟାଗ କରି ଦେଇପାରେ ସୁଖ ସନମାନ। ପ୍ରେମରେ ସମ୍ପର୍କ ହୁଏ ଅଧିକ ମହାନ, ଅନ୍ୟ ସୁଖ ଦୁଃଖ ଭୋଗେ ହୋଇ ଏକ ମନ। ପ୍ରେମ ହେଲେ ଆଉ କାଣା ହେସି? ପ୍ରେମ ପାଇଁ ଛାଡ଼ି ଦେଇ ପୁରୁଣା ଜୀବନ, ନୂତନ ସମ୍ପର୍କ ପାଇଁ ଦେଇପାରେ ମନ।
ବଢିଆ, ବହୁତ ବଢିଆ।
ନୂଆ ଲୋକ ଭଲ ଲାଗେ ପ୍ରିୟ ପରିଜନ, ମଧୁର ବ୍ୟବହାର ହୁଏ କିଣିଯାଏ ମନ। ମଧୁର ବ୍ୟବହାର ହୁଏ କିଣିଯାଏ ମନ। ପ୍ରେମ ପାଇଁ ସଂସାରରେ ସୁଖ ପରିପୂର୍ଣ୍ଣ, ନିସ୍ୱାର୍ଥ ଭାବନା କରେ ପ୍ରେମକୁ ସମ୍ପୂର୍ଣ୍ଣ। ନିସ୍ୱାର୍ଥ ଭାବନା କରେ ପ୍ରେମକୁ ସମ୍ପୂର୍ଣ୍ଣ। ଆଉ ଛଳନା ଥିଲେ କଣ ହୁଏ? କୂଟ କପଟରେ ପ୍ରେମ ତିଷ୍ଠେ ନାହିଁ ଜାଣ, ବିବାଦ ଛାଡ଼ ପତ୍ରରେ ହୋଇଯାଏ ଛିନ୍ନ।
ବିବାଦ ଛାଡ଼ ପତ୍ରରେ ହୋଇଯାଏ ଛିନ୍ନ, ପ୍ରେମ ହୁଏ ଯେଉଁ ଦିନ ବଦଳେ ଜୀବନ, ଅଜଣା ଲୋକଟି କେବେ ବନିଯାଏ ପ୍ରାଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଅଜଣା ଲୋକଟି କେବେ ବନିଯାଏ ପ୍ରାଣ।